बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟାନ୍ତ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପାଞ୍ଚଟି ଯଜ୍ଞ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ସଂସାରରେ କରିବା ଦରକାର। ପ୍ରଥମେ ହେଲା ଦେବଯଜ୍ଞ, ପ୍ରଥମେ ହେଲା ବ୍ରହ୍ମଯଜ୍ଞ ଆଲୋଚନା କଲେ, ଦ୍ୱିତୀୟ ହେଲା ଦେବଯଜ୍ଞ। ଦେବଯଜ୍ଞ କହିଲେ କ'ଣ? ଗୁରୁ ଗୁରୁଜନମାନଙ୍କର ସେବା କରି ତାଙ୍କୁ ସମ୍ମାନ ଦେବା। ଯେଉଁମାନେ ଗୁରୁଜନ ସଂସାରରେ ଆପଣ ଦେଖିବେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଜେଜେମା ହୁଅନ୍ତୁ, ସେ ଶିକ୍ଷକ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଏ ଗୁରୁଜନ ଯେଉଁମାନେ ସମାଜରେ, ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବଡ଼ ଭଉଣୀ, ଯେଉଁମାନେ ଗୁରୁଜନ ତାଙ୍କୁ ସମ୍ମାନ ଦେବା, ତାଙ୍କର ସେବା କରିବା। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ପିତାମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନ ଭିନ୍ନ କରି ଘର, ଲକ୍ଷେ କର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର।
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ପିତା ମାତାଙ୍କର ସେବା କ'ଣ କରିବେ? ପିତା ମାତାଙ୍କୁ କଳିଯୁଗରେ ଭିନେ କରିଦେଇକି ଅଲଗା ସ୍ତ୍ରୀକି ଧରି ରୋଷେଇ କରି ଖାଇବେ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି। ଶୁଣିଲେ ତ? ମିଛ ନା? ଅନେକ ଗାଁରେ ଏଭଳି ଘଟଣା ଘଟୁଥିବାର ଆପଣମାନେ ଦେଖୁଥିବେ, ଅନେକ ଘରେ ଘରେ ଏଭଳି ଘଟଣା ଘଟୁଥିବ, ଅନୁଭବ ଆପଣ କରୁଥିବେ, ଶୁଣୁଥିବେ, ଜାଣୁଥିବେ, କିଛି କହିପାରୁନଥିବେ। ତୁଣ୍ଡ ଖୋଲିବେ ନା, ପାଟି ଖୋଲିପାରିବେ ନାହିଁ। ମହାପୁରୁଷ ଲେଖିଛନ୍ତି, ସତ କହିବା ଯେତିକି କଷ୍ଟକର କଥା, ସତକୁ ଶୁଣିକି ହଜମ କରିବା ସେତିକି କଷ୍ଟକର ମଧ୍ୟ କଥା। ସତ ଆପଣ ଦେଖୁଛନ୍ତି ସମାଜରେ ଘଟଣା ଘଟୁଛି, କିନ୍ତୁ ପାଟି ଖୋଲି କାହାକୁ ମଧ୍ୟ କହିପାରିବେନି। ଏଇ କାହିଁ ବୁଢ଼ା ବାବୁଟାକୁ ଏମିତି କରୁଛୁ, ସେମିତି କରୁଛୁ, କାହିଁକି ଏମିତି କଲୁ, କାହିଁକି ସ୍ତ୍ରୀକି ତୁ ପଚାରୁନୁ, କାହିଁକି ସ୍ତ୍ରୀକି ଏମିତି ସେମିତି କରୁଛୁ, କେତେ କଷ୍ଟ ସେ କରିଛି ତୋ ପାଇଁ। ଏଁ ପୁଅ ବୋହୂମାନେ ମଧ୍ୟ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାପା ମାଆକୁ ଭିନ୍ନ କରିକି, ରେ ସେଇ ତତେ ପାଳିଥିଲା, ସେଇ ତତେ ମଣିଷ କରିଛି, ପାଠ ପଢ଼ିଛି, ସେଇ ତତେ ଖାଇବାକୁ ଦେଇଛି, ତୋ ଝାଡ଼ା ପରିସ୍ରା ସେ ସଫା କରିଛି, ଶେଷକୁ ତୁ ତାକୁ ଭିନ୍ନ କରିଦେଇକି ଅଲଗା ରହିବୁ, ଏ କି କଥା? ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷେ ଅର୍ଜିଲେ ପକ୍ଷେ ନ ଅଣ୍ଟିବ। ଲକ୍ଷେ ଟଙ୍କା ରୋଜଗାର କରନ୍ତୁ, ବାପା ମାଆକୁ ଭିନ୍ନ କରି ଅଲଗା ଧରି ସ୍ତ୍ରୀକି ରୋଷେଇ କରି ଖାଇଲେ ମାସକ 15 ଦିନ ପରେ ଶାନ୍ତିରେ ପେଟ ପୁରେଇ ପାରିବେନି, ଶାନ୍ତିରେ ଚଳିପାରିବେନି। ତେଣୁ ସେଇଥିପାଇଁ କହୁଛନ୍ତି କ'ଣ ବାବୁରେ, ପିତା ମାତାଙ୍କୁ ଯେ ପୁତ୍ର ସେବା କ'ଣ କରିବେ, ସମ୍ମାନ କ'ଣ କରିଦେବେ, ତାକୁ ଭିନ୍ନେ କରିଦେବେ ବାପା ମାଆକୁ କଳିଯୁଗରେ ପୁଅମାନେ, ପୁଅ ବୋହୂମାନେ। ପୁଣି ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ, ଇଏ ଦେବଯଜ୍ଞ ହେଲା କ'ଣ ନା ଗୁରୁ ଗୁରୁଜନମାନଙ୍କର ସେବା କରିବା, ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର ସତ୍କାର କରିବା, ତାଙ୍କ କଥା ମାନିକି ଚଳିବା, ତାଙ୍କର ଆଶୀର୍ବାଦ ମିଳିବ। ଆଉ ଦାନ କରିବା, ଇଏ ଦେବଯଜ୍ଞରେ ଆସେ ଦାନ। ଦାନ କରିବା ଦରକାର। ସମାଜରେ ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ, ସେ ପାପ କିଣେ। ତେଣୁ ଯାହା କିଛି ପ୍ରତିଦିନ ଆମେ ରୋଜଗାର କଲେ ତାର ଏକ ଅଂଶ ଧର୍ମ କାର୍ଯ୍ୟରେ ହେଉ, ଜନହିତକର କାର୍ଯ୍ୟରେ ହେଉ, ଦୁଃଖୀ ଦରିଦ୍ରଙ୍କର ସେବାରେ ହେଉ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ଆମେ ଆମର ଶକ୍ତି ସାମର୍ଥ୍ୟ ଅନୁସାରେ ଦାନ କରିବା ଦରକାର। ନାଇଁ, ମହାପୁରୁଷ କହୁଛନ୍ତି ଦାନ ମଧ୍ୟ କାହାକୁ କଲେ ଆପଣଙ୍କୁ ଦାନର ପୁଣ୍ୟ ମିଳିବ। ଦାନ କରୁଥିଲେ ଆପଣ କେଉଁଠି କହିବେ ନାହିଁ, କିନ୍ତୁ ସେ ଦାନର ପୁଣ୍ୟ ଅଟୋମେଟିକ୍ ମିଳିବ। ଯେଉଁ ମତରେ ଆପଣ ଦାନ କରୁଛନ୍ତି ତାର ଫଳ ମଧ୍ୟ ମିଳିବ। ଭାଗବତ କ'ଣ କହିଲେ? କହିଲେ କର୍ମ କରିବ ନାନା ମତେ ପଡ଼ିବ କର୍ମର ଆୟତେ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦାନ ଯଦି ଆପଣ କଲେ ସିଏ ମଧ୍ୟ ଦେବଯଜ୍ଞରେ ଯାଏ। ତାକୁ ଦେବଯଜ୍ଞ କହିଲେ ଦାନକୁ ମଧ୍ୟ ଦେବଯଜ୍ଞ ବୁଝାଯାଏ। କେଉଁଠି ଆପଣ ଦାନ କଲେ, ମନ୍ଦିରକୁ ଦାନ କଲେ, ସେଇଟା ଦେବଯଜ୍ଞ। ଦୁଃଖୀ ଦରିଦ୍ରକୁ ଦାନ କଲେ ସେଇଟା ଦେବଯଜ୍ଞ, ଦେବତା ସନ୍ତୁଷ୍ଟ ହେବେ ତା ଦ୍ୱାରା। ଆଉ ଆପଣ କେଉଁଠି ସତ୍ସଙ୍ଗ ହେଉଛି, ଯଜ୍ଞ ସତ୍ସଙ୍ଗ ହେଉଛି, ସେଠି ଆପଣ ଦାନ କଲେ, ସେ ମଧ୍ୟ ଦେବଯଜ୍ଞ। କିନ୍ତୁ ମହାପୁରୁଷ ସେ ଦାନଟି ମଧ୍ୟ କେମିତି କରିବେ ଆପଣ?
ନା କର୍ମ କରିବ ନାନା ମତେ। ଧର ମନେ କରାଯାଉ ଆପଣଙ୍କ ଘରକୁ କିଏ ଆସିଲେ, କ'ଣ କରିବା, ସେ ଅମୁକ ଜାଗାରେ ବିଶ୍ୱଶାନ୍ତି ଯଜ୍ଞ ହେଉଛି, ଆଉ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲୁ, ନିମନ୍ତ୍ରଣ ରହିଲା, ଟିକେ ଯିବେ। ଯିବାଟା ସିନା କହିଲେ, କିନ୍ତୁ ମନ ଭିତରେ ସେଇଠି ଆସୁଛି କ'ଣ କରିବା, ଦାନ ଦକ୍ଷିଣା କିଛି ମାଗିବା କି ତାଙ୍କୁ, କାଳେ କ'ଣ ମନା କରିଦେବେ। ଗୋଟେ ଯୁଗ ଥିଲା ଦେବି ନାହିଁ, ନେବି ନାହିଁ, ନେବି ନାହିଁର ଯୁଗ। ତ୍ରେତୟା ଯୁଗ ହେଲା ନେବି ନାହିଁର ଯୁଗ। ପ୍ରଭୁ ରାମଚନ୍ଦ୍ର ସିଂହାସନ ନେଲେ ନାହିଁ, 14 ବର୍ଷ ବନବାସ ଚାଲିଗଲେ। କହିଲେ ନା, ପିତୃ ସତ୍ୟ ପାଳନ କରିକି ମୁଁ 14 ବର୍ଷ ବନବାସ ଯିବି, ବରଂ ଏ ସିଂହାସନ, ଅଯୋଧ୍ୟା ସିଂହାସନ ମୋର ଦରକାର ନାହିଁ। ସିଂହାସନ ଗ୍ରହଣ କଲେ ନାହିଁ, ପିତୃ ଆଜ୍ଞା ପାଳନ କରି ଜଙ୍ଗଲକୁ ଚାଲିଗଲେ, 14 ବର୍ଷ ବନବାସ। ଆଉ ଗୋଟେ ଭାଇ କହିଲା, ସାନ ଭାଇ କହିଲା, ନା, ମୋ ବଡ଼ ଭାଇ ବାପ ସମାନ, ପିତୃ ସମାନ, ସେ ଯଦି ଏ ସିଂହାସନ ପ୍ରତ୍ୟାଖ୍ୟାନ କରି 14 ବର୍ଷ ବନବାସ ଯାଇଛି, ମୁଁ ସେଇଭଳି ଭାବରେ 14 ବର୍ଷ କାଳ ନନ୍ଦୀ ଗ୍ରାମରେ ଆଶ୍ରମ କରି ଜଙ୍ଗଲରେ ରହୁଥିବା ଋଷି ମୁନିମାନଙ୍କ ଭଳି ମୋ ଭାଇ ଯେମିତି ଜଙ୍ଗଲରେ ଚଳୁଥିବ ସେଇଭଳିଆ ମୁଁ ଚଳିବି, ଏ ଅଯୋଧ୍ୟା ସିଂହାସନ ମୁଁ ନେବି ନାହିଁ। ରାମ କହିଲେ ନେବି ନାହିଁ, ଭରତ କହିଲା ନେବି ନାହିଁ, ନେବି ନାହିଁ, ନେବି ନାହିଁ, ନେବି ନାହିଁର ଗୋଟେ ଯୁଗ ଚାଲିଗଲା, ରାମାୟଣ ଯୁଗ। ଦ୍ୱାପର ଯୁଗ ଦେବୀ ନାହିଁର ଯୁଗ। ଭଗବାନ କହିଲେ ଦୁର୍ଯ୍ୟୋଧନରେ ଏ ପାଣ୍ଡବମାନଙ୍କୁ ଟିକେ ଦେଇଦେ, ରାଜ୍ୟ ନଦେଲୁ ନାହିଁ, ହସ୍ତିନା ରାଜ୍ୟ ନଦେଲୁ ନାହିଁ, ଇନ୍ଦ୍ରପ୍ରସ୍ଥ ନଦେଲୁ ନାହିଁ। ଆଚ୍ଛା, ସେ ଇନ୍ଦ୍ରପ୍ରସ୍ଥରୁ ହେଉ ବା ହସ୍ତିନା ରାଜ୍ୟର ହେଉ, ତୁ ଟିକେ 5ଟା ଗାଁ ଦେଇଦେଉନୁ। ନା ନାଇଁ ନାଇଁ ଦେବି ନାହିଁ। ନା 5ଟା ଗାଁ ନଦେଲେ ନାହିଁ, 5ଟା ଘର ଦେଇଦେଉନୁ ଗୋଟେ ଗାଁରେ। ନା ତାହା ଦେବି ନାହିଁ। ନା 5ଟା ଘର ନଦେଲୁ ନାହିଁ, ଗୋଟିଏ ଘରେ 5ଟା ବଖରା ଦେଇଦେଉନୁ ରେ ଧନ। ନା ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ହେ ଗୋବିନ୍ଦ, ହେ ମାଧବ, ବିନା ଯୁଦ୍ଧରେ ସୂଚ୍ୟଗ୍ର ମେଦିନୀ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ନା କାହିଁକି? ନା ଅତୀତରୁ ମୋତେ ଆଭାସ ଦିଆଯାଇଛି, ପ୍ରତ୍ୟେକ ରୂପରେ ହଉ ପରୋକ୍ଷ ରୂପରେ ହଉ ଆଭାସ ଦିଆଯାଇଛି ଯେ କାହା ଉପରେ ମୋର ଅଧିକାର ନାହିଁ। ମୋ ବାପା ବଡ଼, ପାଣ୍ଡବମାନଙ୍କର ବାପା ହେଲେ ପଣ୍ଡୁ, ତାଙ୍କଠାରୁ ମୋ ବାପା ବଡ଼ ଧୃତରାଷ୍ଟ୍ର। ବଡ଼ ହେଲେ ମଧ୍ୟ ସିଂହାସନ ଉପରେ ତାଙ୍କର ଅଧିକାର ରହିବା କଥା, କିନ୍ତୁ ମୋ ବାପାର ଅଧିକାର ହେଲା କାହିଁକିନା ସେ ଅନ୍ଧ, ତାଙ୍କର ପୁଅ ମୁଁ, ସିଂହାସନ ଉପରେ ମୋର ଅଧିକାର ପାଇବା କଥା, ରାଜ୍ୟର ସ୍ନେହ ଅଧିକା ମୁଁ ପାଇବା କଥା ଗୁରୁଜନମାନଙ୍କୁ, କିନ୍ତୁ ପିତାମହ ଭୀଷ୍ମଙ୍କର ସ୍ନେହ ମୁଁ ପାଇଲି ନାହିଁ, ପାଣ୍ଡବମାନେ ପାଇଲେ, ସେ ତାଙ୍କର ପ୍ରିୟ। ଗୁରୁ ଦ୍ରୋଣଙ୍କର ସ୍ନେହ, ତାଙ୍କର ଭଲ ପାଇବା ମୋତେ ମିଳିନାହିଁ, ତାଙ୍କ ସ୍ନେହ ଉପରେ ଅଧିକାର ମୋର ନାହିଁ, ପାଣ୍ଡବମାନଙ୍କର ଥିଲା, ମୋତେ ଆଭାସ ମିଳିଛି। ପିତାମହ ଭୀଷ୍ମଙ୍କର ସ୍ନେହ ଭଲ ପାଇବାର ଉପରେ ଅଧିକାର ପାଣ୍ଡବମାନଙ୍କର ଥିଲା, ମୋର ନାହିଁ। ଗୁରୁ ଦ୍ରୋଣଙ୍କର ସ୍ନେହ ଭଲ ପାଇବାର ଅଧିକାର ମୁଁ ପାଇନାହିଁ, ବା ପିତାମହ ଭୀଷ୍ମଙ୍କର ଭଲ ପାଇବା ସ୍ନେହର ଅଧିକାର ମଧ୍ୟ ମୋର ନାହିଁ। ଏ ସିଂହାସନ ମୋତେ ଆଭାସ ଦିଆଯାଇଛି, ଆଭାସ କରି ଦିଆଯାଇଛି, ଏ ସିଂହାସନ ହସ୍ତିନା ସିଂହାସନ ଉପରେ ମୋର ମଧ୍ୟ ଅଧିକାର ନାହିଁ। ତେଣୁ ସେଇଥିପାଇଁ ବିନା ଯୁଦ୍ଧରେ ଦେବି ନାହିଁ ସୂଚ୍ୟଗ୍ର ବେଦିନୀ, ଯାହା ପରେ ମୋର ଅଧିକାର ନାହିଁ ବୋଲି ମୋତେ ଆଭାସ ଦିଆଯାଇଛି, ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ହଉ। ତେଣୁ ସେଇ ସିଂହାସନ ପାଇଁ ଦରକାର ପଡ଼ିଲେ ମୁଁ ଯୁଦ୍ଧ କରିବି, କିନ୍ତୁ ବିନା ଯୁଦ୍ଧରେ ଗୋଟେ ସୂଚି ଅଗ୍ରେ ମେଦିନୀ, ସୂଚି ଅଗ୍ରରେ ଭୂମି ମୁଁ ଦେବି ନାହିଁ। ରାମାୟଣ ଯୁଗ ଗଲା ନେବି ନାହିଁର ଯୁଗ, ମହାଭାରତ ଯୁଗ ଇଏ ଗଲା ଦେବୀ ନାହିଁର ଯୁଗ। ଆଉ କଳି ଯୁଗରେ ମାନିବି ନାହିଁ କି ଦେବି ନାହିଁ କି ନେବି ନାହିଁ। ନାଇଁ, କେହି କାହାକୁ ମାନୁଛନ୍ତି? ବାପକୁ ପୁଅ ମାନୁନାହିଁ, ଭାଇକି ବଡ଼ ଭାଇକି ସାନ ଭାଇ ମାନୁନାହିଁ, ମାଆକୁ ଝିଅ ମାନୁନାହିଁ, ସ୍ୱାମୀକି ସ୍ତ୍ରୀ ମାନୁନାହିଁ, ଗୁରୁକୁ ଶିଷ୍ୟ ମାନୁନାହିଁ, ଶାଶୁକୁ ବୋହୂ ମାନୁନାହିଁ। ମାନୁଛି ନା? ବଡ଼ ଲୋକକୁ ସାନ ମାନୁନାହାନ୍ତି, ଗୁରୁ ଗୁରୁଜନକୁ ମାନୁନାହାନ୍ତି। ମାନିବି ନାହିଁ କି କାହା କଥା କରିବି ନାହିଁ। ତେଣୁ ନେବି ନାହିଁର ଯୁଗ, ଦେବି ନାହିଁର ଯୁଗ, ଇଏ ଦେବି ନାହିଁ, ନେବି ନାହିଁ, ମାନିବି ନାହିଁ ଯୁଗ କଳି ଯୁଗ ନାଇଁ। ତେଣୁ ଦାନ ଯଦି ଦେଲେ, ଏ ଦାନଟି କିଏ କାହାକୁ ଦବା ନେବାକୁ ଆଜି କେହି ଭଲ ପାଉଛି ନା? ଦବା ନେବାକୁ ଆଜି କେହି ଭଲ, ନେବାକୁ ବରଂ ଭଲ ପାଉଛି, ଦବାକୁ ଆଜି କେହି ଭଲ ପାଉନାହାନ୍ତି। ଭଲ ପାଉଛ ନା? ଯଦି ଆପଣ ସେଇଥିପାଇଁ ଯାଇଛନ୍ତି ପୂଜା ହୋମ ଯଜ୍ଞ ପାଇଁ, ଆଉ କ'ଣ କରିବା, ଟିକେ ଦେଉନାହାନ୍ତି ଯଜ୍ଞକୁ କିଛି ଦାନ ଦକ୍ଷିଣା ଦେବେନି ନା? ଆମେ ସେଇଠି ଗଲେ ଦେଇଦେବୁ, ଯଜ୍ଞକୁ ଯିବୁ ସେଇଠି ଦେଇଦେବୁ, ହଉନାହାନ୍ତି ଲୋକମାନେ। ତେଣୁ ମହାପୁରୁଷ କହିଲେ ଦାନ କର୍ମ କରିବ ନାନା ମତେ ପଡ଼ିବ କର୍ମର ଆୟତେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିବ ନାନା ମତେ, ମତେ କହିଲେ କ'ଣ ନା ଚିନ୍ତାରେ, ଯେଉଁ ଚିନ୍ତାରେ, ଯେଉଁ ବିଚାରରେ, ଯେଉଁ ଭାବନାରେ, ଯେଉଁ କର୍ମ ଭଲ କର୍ମ ବରଂ କରନ୍ତୁ, ଯଦି ଭଲ କର୍ମ ଗୋଟେ କଲେ ଖରାପ ଭାବନା ନେଇ, ତାର ଫଳ ଭଲ ମିଳିବ ନାହିଁ। ହଁ, ସେ ଆସିଛନ୍ତି, ତାଙ୍କୁ ଦେଇଦିଏ 100 ଟଙ୍କା ଦେ, 100 ଟଙ୍କା ନେଇଗଲେ ସକାଳୁ ଆସିକିରି ଆଉ ଯଜ୍ଞ କରିବେ। ପଇସା ଯଦି ନାହିଁ ଯଜ୍ଞ କାହିଁ କରୁଛ? କାହିଁକି? ହେଁ, କାହିଁକି ତମେ ଯଜ୍ଞ କରୁଛ? କିନ୍ତୁ କ'ଣ କରିବା, ମାଗିବାକୁ ତ ଦେବାକୁ ପଡ଼ିବ ନା। 100 ଟଙ୍କା ଦେଲେ ମନ ଭିତରେ ଏଭଳି ଚିନ୍ତା କଲେ, ଭାବିଲେ, ତାହେଲେ ସେ ଦାନର କ'ଣ ପୁଣ୍ୟ ମିଳିବ? ମିଳିବ ନାହିଁ। ମନେ ରଖନ୍ତୁ ଏ କଥା। ଯଦି ଦେଇଛେ ଭଲ ଉଦ୍ଦେଶ୍ୟରେ ଦେବେ, ଭଲ ଚିନ୍ତାରେ, ଭଲ ବିଚାରରେ ଦେବେ ଦାନ, ଖରାପ ଉଦ୍ଦେଶ୍ୟରେ ଦେବେ। ଯେଉଁ ମତରେ ଭଲ କାମ କଲେ ସୁଦ୍ଧା ଖରାପ ମତ, ଖରାପ ଚିନ୍ତା ବିଚାର ଯଦି କଲେ, ଭଲ କାମ ପଛରେ ଖରାପ ବିଚାର ଚିନ୍ତା ଯଦି ରହିଲା, ତାର ଫଳ ମଧ୍ୟ ଭଲ ମିଳିବ ନାହିଁ, ଖରାପ ହିଁ ମିଳିବ। ତେଣୁ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ଏପଟେ କହିଲେ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯିଏ ଯେଉଁଭଳି ମତରେ ଯେଭଳି କର୍ମ ନୁହଁ, ହଁ ଭଲ କର୍ମ କଲେ ଭଲ ଫଳ ମିଳିବ ନା, ତାହା ମଧ୍ୟ ଠିକ ନୁହଁ। ଭଲ କର୍ମ କରୁଛନ୍ତି, ଚିନ୍ତା ଖରାପ ରହିଲା। ଆପଣ ଗଲେ ପଡ଼ିଶା ଘର ଝିଅ ବାହାଘରରେ ସାହାଯ୍ୟ ସହଯୋଗ କରିବା ପାଇଁ, ତା ଝିଅ ବାହାଘର ହେଉଛି ଆଉ ସାହାଯ୍ୟ ସହଯୋଗ କରିବି, ତ ସେଇଠି ଯଦି ଆପଣ ଚିନ୍ତା କରି ଏମିତି ବାହାଘରଟା ଭାଙ୍ଗି ଯାଆନ୍ତାନି, ବରଯାତ୍ରୀ ବାଡ଼ିଆ ପିଟା ହୁଅନ୍ତେ, ଖାଇବା ପିଇବା ପାଇଁ ବାଡ଼ିଆ ପିଟା ହୁଅନ୍ତେ, ବାହାଘର ଭାଙ୍ଗି ଯାଆନ୍ତା, ବର ଫେରିକି ପଳେଇଯାନ୍ତା, ମୋ ମନକୁ ଭଲ ଯାଆନ୍ତା। କିନ୍ତୁ ଯାଇଛନ୍ତି ସାହାଯ୍ୟ କରିବା ପାଇଁ, କ'ଣ କରିବା, ପଡ଼ିଶା ତ, ପଡ଼ିଶା ନ ଗଲେ ସେ ଖରାପ ଭାବିବେନି, ଆମେ ଟିକେ ସାହାଯ୍ୟ ସହଯୋଗ କଲେନି। ଉପର ଦେଖାଳେ ଯାଇ କହିବେ ଆଉ କ'ଣ କରିବି, ଆଉ କ'ଣ କ'ଣ କହୁନାହାନ୍ତି, ସେ ଅମୁକ ଜିନିଷ ମୁଁ ଦେଇଦେଉଛି, ସରବତ ମୁଁ ଦେଇଦେଉଛି, କୁଣିଆ ଭିତରୁ ମୁଁ ଦେଇଦେଉଛି। କିନ୍ତୁ ଏପଟେ ଦେଉଥିବା ସାହାଯ୍ୟ ସହଯୋଗ କରୁଥିବା, କିନ୍ତୁ ଚିନ୍ତା ଥିବ ବରଯାତ୍ରୀ ବାଡ଼ିଆ ପିଟା ହେଉନାହାନ୍ତି, ବାଡ଼ିଆ ପିଟା ଟିକେ ହେଇଗଲେ ଖାଇବା ପିଇବା ନା କି ମୋ ମନକୁ ଭଲ ଯାଆନ୍ତା, ବାହାଘରଟା ଭାଙ୍ଗି ଯାଆନ୍ତା କି। ଯଦି ମନ ଭିତରେ ଏଭଳି ଚିନ୍ତା ଥିବ, ବିଚାର ଥିବ, ଭାବନା ଥିବ, ଭଲ କାମ କରୁଥିଲେ ମଧ୍ୟ ତାର ଫଳ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ଭଲ ମିଳିବ ନାହିଁ। ତେଣୁ ଏଇଆ କର୍ମ କରିବ ନାନା ମତେ, ଯେଉଁ ନାନା ମତରେ ଯେଉଁ କର୍ମ କଲେ ତାର ଫଳ ସେଇ ମତ ଅନୁସାରେ, ବିଚାର ଚିନ୍ତା ଅନୁସାରେ ହିଁ ତାର ଫଳ ମିଳିବ, କର୍ମଟା ଅନୁସାରେ ଫଳ ମିଳିବନି। ଆଉ ଜଗନ୍ନାଥ ପୁଣି କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ ତା ଅର୍ଥ କ'ଣ? ମନ୍ଦିରକୁ ଗଲେ ଭଗବାନ କ'ଣ ଜାଣିନାହାନ୍ତି ଆମର କ'ଣ ଦରକାର? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ,
ଜାଣୁଛନ୍ତି ପ୍ରତିକ୍ଷଣେ ହେ ସୁଜନେ, ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ ହେ ସୁଜନେ, ଜାଣୁଛନ୍ତି ପ୍ରତିକ୍ଷଣେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ,
ଜାଣୁଛନ୍ତି ପ୍ରତିକ୍ଷଣେ ହେ ସୁଜନେ, ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ ହେ ସୁଜନେ, ଜାଣୁଛନ୍ତି ପ୍ରତିକ୍ଷଣେ।
ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି, ପ୍ରତିକ୍ଷଣରେ ସେ ଜାଣୁଛନ୍ତି ମୋ ପାଇଁ କେଉଁଟା ଭଲ, ମୋ ପାଇଁ କେଉଁଟା ଖରାପ, ମୁଁ ଚଳିବା ପାଇଁ କେଉଁଟା ଭଲ, କେଉଁଟା ଖରାପ, ମୁଁ ବଞ୍ଚି ରହିବା ପାଇଁ କେଉଁଟା ଭଲ, କେଉଁଟା ଖରାପ, ମୋର ମଙ୍ଗଳ ପାଇଁ କେଉଁଟା ଭଲ, କେଉଁଟା ଖରାପ, ପ୍ରଭୁ ଜାଣିଛନ୍ତି। ଆଉ ତାଙ୍କୁ ଜଣେଇବା କ'ଣ ଦରକାର? ଆଉ ତାଙ୍କୁ ଜଣାଉଛେ, ହେ ତାରିଣୀ ମା, ମୋ ପୁଅକୁ ଅମୁକି ଦିଅ, ଝିଅକୁ ସମକେଇ ଦିଅ, ଦୋତାଲା ବିଲ୍ଡିଂ ହଉ ସେ ସମକେଇ। ଇରେ ତୋର ପା ଆଗରୁ ଲେଖାଯାଇଛି ଯଥା ଭାଲ ପଟେ ଲିଖିତମ ତତ କର୍ମାନୁସାରେ ଫଳମ। କହିଲେ ଯଥା ଭାଲ ପଟେ ଲିଖିତମ ତତ କର୍ମାନୁସାରେ ଫଳମ। ଏରେ ବିଧାତା କପାଳରେ ଲେଖିଦେଇଛି।
ମହାପୁରୁଷ ଲେଖିନାହାନ୍ତି କଥା। ଯେଉଁ କାଳେ ଆମେ ଜନମ ହୋଇଲେ କପାଳେ ଲେଖିଛି ଧାତା, କପାଳ ପଛରେ ଲିଖନ ହୋଇଛି ଖାଇବ ଯୋଗିନୀ ମାତା। କହିଲେ ବାବୁରେ, ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ପରା ଧାତା ବିଧାତା ଲେଖିଦେଇଛି ଏ କପାଳରେ, କ'ଣ କ'ଣ ତୋତେ ମିଳିବ। ପ୍ରତ୍ୟେକ ଦିନର ଆୟ ଯଦି ଆମକୁ 100 ଟଙ୍କା ମିଳିବାର ଅଛି, ତାହେଲେ କ'ଣ 101 ଟଙ୍କା ମିଳିଯିବ? କଦାପି ନୁହେଁ। ପ୍ରତ୍ୟେକ ଦିନରେ ମୋର ପାରିଶ୍ରମିକ ମୋତେ ଯଦି 99 ଟଙ୍କା ମିଳିବାର ଆଜି ଅଛି, ପ୍ରଭୁ ଯଦି ଠିକ୍ କରିଛନ୍ତି, କ'ଣ ମୋତେ 100 ଟଙ୍କା ମିଳିଯିବ? କଦାପି ନୁହେଁ। ଯେତିକି ଭଗବାନ ମୋ ପାଇଁ ରଖିଛନ୍ତି ଆଗରୁ ବିଧି ବିଧାନ କରି, ସେତିକି ହିଁ ମୋତେ ମିଳିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଭଗବାନଙ୍କୁ ଜଣେଇବାଟା ଆବଶ୍ୟକତା କ'ଣ ରହିଛି? ସିଏ ଜାଣିଛନ୍ତି ଆମ ପାଇଁ କେଉଁଟା ଭଲ, ଆମେ ଜାଣିନେ। ଆମର ଭବିଷ୍ୟତ ଆମେ ଦେଖିନେ, ଭବିଷ୍ୟତ ଅନ୍ଧାର ଭିତରେ ଆମର, ଆମେ ଜାଣିନେ ଆମର ଭବିଷ୍ୟତ ଆଗକୁ କ'ଣ, କିନ୍ତୁ ପ୍ରଭୁ ଜାଣିଛନ୍ତି। ଆମ ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ପ୍ରଭୁ ଯେତିକି ଦେବା କଥା, ଯେତିକିରେ ଆମକୁ ରଖିବା କଥା ସେତିକିରେ ରଖିବି। ଆଉ ତାଙ୍କୁ ଜଣେଇବାଟା କ'ଣ ଦରକାର? କିଛି ଆବଶ୍ୟକତା ନାହିଁ, କିଛି ଜଣାନ୍ତୁନି। ପ୍ରଭୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯଦି ଭଗବାନଙ୍କ ନିକଟରେ ମୁଣ୍ଡିଆ ମାରୁଛନ୍ତି, ଶିବ ମନ୍ଦିର ଯାଇ ମୁଣ୍ଡିଆ ମାରୁଛନ୍ତି, ରାମ ମନ୍ଦିର ଯାଇ ନମସ୍କାର କରୁଛନ୍ତି, ଯଦି କୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରିବାକୁ ମନ୍ଦିର ଯାଉଛନ୍ତି, କାଳୀକି ଦର୍ଶନ କରିବାକୁ ମନ୍ଦିର ଯାଉଛନ୍ତି, ଲକ୍ଷ୍ମୀକି ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀକି ମନ୍ଦିର ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଡ଼ ଦେଉଳକୁ ଯାଉଛେ ପୁରୀ ଶ୍ରୀକ୍ଷେତ୍ର, ତାହେଲେ ମୁଣ୍ଡିଆ ମାରିଲା ବେଳେ, ଦର୍ଶନ କଲାବେଳେ ଏତିକି କଥା ଆପଣ ଜଣାନ୍ତୁ କେବଳ, ପ୍ରଭୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ନିଷ୍କାମ କର୍ମ, କର୍ମ ୟାକୁ ନିଷ୍କାମ କର୍ମ କହନ୍ତି, ବୁଝିଲେ? ଅକର୍ମେ ବାସୁଦେବ ପ୍ରୀତି, ଭଗବାନ ପ୍ରୀତି ହେଇଯିବେ। କର୍ମ କରିଲେ କ୍ଷୟ ଯାଆନ୍ତି। ଆଉ ଯଦି କର୍ମ କରିବେ, କିଛି ମାଗିବେ ଭଗବାନଙ୍କୁ, କିଛି ଆବଶ୍ୟକତା କଲେ, ତାହେଲେ କ୍ଷୟ ଯିବା, ପୁଣି ଜନ୍ମ ହେବା। ଯେପର୍ଯ୍ୟନ୍ତ କର୍ମଫଳର ଭୋଗ କରିନାହାନ୍ତି, କର୍ମଫଳର ବିରାଟ ସିଦ୍ଧାନ୍ତ, କର୍ମଫଳ ଯେପର୍ଯ୍ୟନ୍ତ ଭୋଗ କରିନାହାନ୍ତି, ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱକୁ ଯିବା ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ବିଷୟ ଦାନ। ଦାନଟି ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଚିନ୍ତାରେ, ଯେଉଁ ବିଚାରରେ ଆପଣ କରିବେ, ସେଇ ବିଚାର ଚିନ୍ତନ ଭାବନାରେ ଯାହା କରିଥିବେ ସେଇ ଅନୁସାରେ ଫଳ ମିଳିବ। ଆଉ ହେଲା କ'ଣ? ସ୍ୱଚ୍ଛତା, ପରିବେଶକୁ ସ୍ୱଚ୍ଛତା ରଖିବା, ଇଏ ଦେବଯଜ୍ଞ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ପ୍ରତ୍ୟେକ ଦିନ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଇଏ ହେଲା ଦୁଇଟା। ତୃତୀୟରେ ହେଲା କୋଉ ଯଜ୍ଞ ନା ଋଷି ଯଜ୍ଞ ଆପଣ କରିବେ। ଋଷି ଯଜ୍ଞ କହିଲେ କ'ଣ? ସମାଜରେ ମହାପୁରୁଷମାନେ କହିଛନ୍ତି, କହିଲେ ବାବୁରେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆଦିଗୁରୁ ଏ ଆଦିକବି ସାରଳା ଦାସ ମଧ୍ୟ ଲେଖିଲେ, ରଚିବି ଭାରତ ଗପ ସାଧ୍ୟ ମୋର କାହିଁ, ସାରଳା କହି ଯା ତାହା ମୁଁ କରଇ, ସାରଳା କହି ଯା
ତାହା ମୁଁ କରଇ, ସାରଳା କହି ଯା ତାହା ମୁଁ କରଇ।
କହିଲେ ବାବୁରେ, ସଂସାରକୁ ପରିବର୍ତ୍ତନ କରିବା ପାଇଁ ଲେଖକ ଯିଏ ଲେଖାଲେଖି କରନ୍ତି, ଲେଖିବେ, କବି ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଋଷି ହୁଅନ୍ତୁ, ସାଧୁ ସନ୍ତମାନେ ହୁଅନ୍ତୁ, ମହାପୁରୁଷମାନେ, ଇଏ ଲେଖି ଦେଇଯାଆନ୍ତି। ଦୁନିଆରେ ବଞ୍ଚି ରହିବାର ଦୁଇଟା ଉପାୟ। ମରିଗଲା ପରେ ସମାଜରେ ବଞ୍ଚି ରହିବା ସାରା ଜୀବନ, ତାର ଉପାୟ କ'ଣ, ତାର ବାଟ କ'ଣ, ତାର ମାଧ୍ୟମ କ'ଣ? ନା ଦୁଇଟା କାମ ଆପଣ କରିବେ। ଗୋଟେ ହେଉଛି ଏଭଳି କର୍ମ କରନ୍ତୁ ସଂସାରରେ, ଏଭଳି ସତ୍କର୍ମ କରନ୍ତୁ, ପୁଣ୍ୟ କର୍ମ କରନ୍ତୁ, ଦେବ କର୍ମ କରନ୍ତୁ, ଜନମଙ୍ଗଳ କାର୍ଯ୍ୟ କରନ୍ତୁ, ଧର୍ମ କାର୍ଯ୍ୟ କରନ୍ତୁ, ଯାହାକି ମରିଗଲା ପରେ ଦୁନିଆର ଲୋକମାନେ ଆମର ଏଇ କାମକୁ ମନେ ପକେଇ, ଆମେ କରିଯାଇଥିବା କାମକୁ ମନେ ପକେଇ ଆମକୁ ମନେ ପକେଇବେ ସାରା ଜୀବନ ବଞ୍ଚି ରହିବା ସମାଜରେ। ଅମକେଇ ବାବୁ ଥିଲେ, ରାମ ବାବୁ କେତେ ପୁଣ୍ୟବନ୍ତ ଧର୍ମବନ୍ତ ଲୋକ ନଥିଲେ କହିଲେ ନା କ'ଣ? ନା ଗାଁରେ ଗୋଟେ ମନ୍ଦିର କରିଦେଇ ଯାଇଛନ୍ତି, ଶିବ ମନ୍ଦିର ଗୋଟେ କରିଦେଇ, ମନ୍ଦିର ଥିଲା 5 ଖଣ୍ଡ ମୌଜାରେ, ଶିବ ମନ୍ଦିରଟେ କରିଦେଇ ଯାଇଛନ୍ତି। ଏ ସେ ଗୋପାଳ ବାବୁ, ହଁ ହଁ ହଁ, ସିଏ ବି କମ ଲୋକ ନଥିଲେ, ମୁଁ ବହୁତ ଭଲ ଲୋକ ଥିଲେ ବା ସିଏ। ନା କ'ଣ ଭଲ ଲୋକ ଥିଲେ କହୁଛ? କ'ଣ ଭଲ ଲୋକ ଥିଲେ? ନା ଭଲ ଲୋକ ନଥିଲେ? ଭଲ ଲୋକ ନଥିଲେ? 5 ଖଣ୍ଡ ଗାଁରେ ସ୍କୁଲ ଥିଲା ଗୋଟେ, ଦେଖୁନାହାନ୍ତି, ସେ ସ୍କୁଲ ଖଣ୍ଡେ କରିଦେଇ ଯାଇଛନ୍ତି ନିଜ ପଇସାରେ, ନିଜ ରୋଜଗାରରେ ସ୍କୁଲ ଖଣ୍ଡେ ହେଇ କରିଦେଇ ଯାଇଛନ୍ତି। 5 ଖଣ୍ଡ ଗାଁରେ ପିଲା ପାଠ ପଢ଼ୁଛନ୍ତି, ଗରିବ ଗୁରୁବା ଛୁଆ, ଭଲ ଲୋକ ନଥିଲେ ସିଏ। ତେଣୁ ଏଭଳି କର୍ମ ଦୁନିଆରେ କରିଦେଇକି ଯିବା, ମରିଗଲା ପରେ ଯେମିତି ଦୁନିଆ ଲୋକ ଆମ କାମ ଗୁଡ଼ିକୁ ଦେଖି ଆମ ମନେ ପକେଇବେ, କରିଯାଇଥିବା କାମକୁ ଦେଖି। ଇଏ ହେଲା ବଞ୍ଚି ରହିବାର ପ୍ରଥମ, ଇଏ ହେଲା ବାଟ। ଦ୍ୱିତୀୟ କ'ଣ ନା ଯଦି ଭଲ କାମ କରିନାହାନ୍ତି, ତାହେଲେ ଭଲ କର୍ମ କରିଥିବା ଲୋକଙ୍କର ବିଷୟରେ ଆପଣ ଲେଖି ଯାଆନ୍ତୁ।
ଆପଣ ଲେଖନ୍ତୁ, ଯେଉଁମାନେ ଭଲ କାମ କରିଛନ୍ତି ସଂସାରରେ ତାଙ୍କ ବିଷୟରେ ଯଦି ଆପଣ ଲେଖିଲେ, ତାହେଲେ ମଧ୍ୟ ଦୁନିଆରେ ମରିଗଲା ପରେ ବଞ୍ଚିକି ରହିବା। ଲେଖିବାଟା ଇଏ ମଧ୍ୟ ଦେବ କ'ଣ ନା ଯାଏ ମନୁଷ୍ୟ ଏ ଋଷି ଯଜ୍ଞରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଇଛି। ଆସନ୍ତା ଅଧ୍ୟାୟରେ ଏ ପାଞ୍ଚଟି ଯଜ୍ଞ, ପ୍ରତ୍ୟେକ ମଣିଷ କଳିଯୁଗରେ ଏ ପାଞ୍ଚଟି ଯଜ୍ଞ କରିବା ଦରକାର। ଆପଣ ଡାଏରୀ ମେଣ୍ଟେନ୍ କରନ୍ତୁ, ପ୍ରତିଦିନ ଡାଏରୀ ଲେଖନ୍ତୁ, ପ୍ରତିଦିନ ଭଗବତ ନାମ ଲେଖନ୍ତୁ। ହରିନାମ ହେଉ, କୃଷ୍ଣ ନାମ ହେଉ, ରାମ ନାମ ହେଉ ବା ହନୁମାନ ଚାଳିଶା ହେଉ, ଗାୟତ୍ରୀ ମନ୍ତ୍ର ହେଉ, ପ୍ରତ୍ୟେକ ଦିନ ଆପଣ 24 ଥର ଲେଖା ଲେଖନ୍ତୁ, 108 ଥର ଆପଣ ଲେଖନ୍ତୁ। ଲେଖିବା ଦ୍ୱାରା ତା ଦ୍ୱାରା ୟାକୁ କହନ୍ତି ଋଷି ଯଜ୍ଞ। ସମାଜରେ ଆପଣଙ୍କର ଟେକ ରହିବ। ଆଉ ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନିଶ୍ଚିନ୍ତ କହିଲେ ଲକ୍ଷ୍ମୀ ନାରାୟଣୀ, ଏକ ସିଦ୍ଧ ଭଗତ ଅଛି ସୁନେଇଲ ଗ୍ରାମ ସମୂଳେ ସଂହାର, ତୋ ଆଗେ କହିଲି ବାଛି,
ତୋ ଆଗେ କହିଲି ବାଛି ହେ ସୁଜନେ, ତୋ ଆଗେ କହିଲି ବାଛି, ତୋ ଆଗେ କହିଲି ବାଛି ହେ ସୁଜନେ, ତୋ ଆଗେ କହିଲି ବାଛି।
ସୁଧିଆନୀ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ଏ ଭକ୍ତର ନାଁ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।